ସାମ୍ବାଦିକ ବନ୍ଧୁଗଣ, ଗୋଟିଏ କଥା, ଏମାନେ 30 ଦିନ ଭାରି ନିଷ୍ଠା ରଖୁଛନ୍ତି, ଅସମ୍ଭବ ନିଷ୍ଠା।
କ'ଣ ଚାଲିଥିଲା?
ଆଉ ରାତି ହେଲେ ଏବଂ ଭୋର ଏମିତି ଖୋଜି ଦିଅନ୍ତି ଯେ ଦିନ ଯାକ ମେକଅପ୍ ପାଇଁ ଭିତରକୁ ପୁରେଇ ଦିଅନ୍ତି।
ରମଜାନ।
କେତେବେଳେ ଯିବୁ?
ୱାନ୍ ଡେ ପୁରା ଫ୍ରି। ଭୋର ଖାଆନ୍ତି ଖାଆନ୍ତି, କିନ୍ତୁ ତମ ନିଷ୍ଠାକୁ ମାନିବାକୁ ଆମର ନିଷ୍ଠା ଫିଷ୍ଠା ନାହିଁ, ଖାଲି ମୁଣ୍ଡିଆ ମାରି ଦେଇକି ଆଉଛୁ ଯାଉଛୁ।
ଅଛି ଯିବି।
କିନ୍ତୁ ତମ ଭଳିଆ ଏତେ ନିଷ୍ଠାରେ ଆମେ ପୂଜା କରିବା, ମୁଁ କାହିଁ କାହାକୁ ଦେବି? ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଯୋଉଟା ହକ୍ ତମେ କହିଲ, ସମସ୍ତେ ଆମେ ଏକ। ମୁଁ ସତ ପଟ୍ଟନାୟକ ଆଉ ସବୁ ଭାଇମାନେ ଅଛନ୍ତି, ବଢିଆ କମିଟି କରିଛି। ସବୁ ଏ ପ୍ରାୟ ଚିହ୍ନା ପରିଚୟ ମୁସଲିମ ଭାଇମାନେ ତମେ ଅଛ। 50 ବର୍ଷ ହେଲା ମତେ ସାହାଯ୍ୟ କରିବାକୁ। ଏଠି ଯଦୁପୁର ଭାଇ ଅଛ, ଭାଇ ଯଦୁପୁର ମୁସଲିମ ମତେ 90 ଭାଇ ଭୋଟ ଦିଅନ୍ତି। ବରୁଣେଇ ତଳେ କେରଙ୍ଗ, ପ୍ରତାପ, ମାନେ ମେଲାସା, ତରାବୋଇ, ବେଳାପଲ୍ଲୀ ଯେତେ ମୁସଲିମ 90 ଭାଗ ଭୋଟ ମୁଁ
ଫଟୋ ଖାଇଥିଲ, ଫଟୋ ଖାଇଥିଲ।
ମୁସଲମାନଙ୍କର ରହିଛି ୱିକନେସ୍ କଂଗ୍ରେସ ପ୍ରତି ମୂଳରୁ, ସ୍ୱାଧୀନତା ପୂର୍ବରୁ। ସେମାନେ ଅଛନ୍ତି, ଆଜି ବି ଅଛନ୍ତି। ମୁଁ ମୋର ପ୍ରାକ୍ଟିକାଲ ଦେଖୁଛି। ମୁଁ ଏଠି ଲୋକସଭା ଠିଆ ହେଇଥିଲି ଚେୟାରମ୍ୟାନ, ଆମର ଇଏ ଝାରପଡ଼ା 80 ଭାଗ ଭୋଟ ଦେଇଥିଲେ ମୁସଲମାନ ମାନେ, ନିନ୍ଦି ପାରିବି। ତେଣୁ ମୁଁ ଛାଡ଼ି ଯିବା ପାଇଁ ଚାହୁଁନି। ଏଟା ବଢିଆ କରିଛ, ଆମମାନଙ୍କୁ ଏକାଠି କରିଛ। ନୂଆ ଗୋଟେ କମିଟି ହେଇଛି। ଆମେ ଚାଲ ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯିଏ ଯୋଉଠି ଅଛେ, ତୃଣମୂଳ ସ୍ତରକୁ ବାହାରିବା, ତଳୁ ବାହାରିବା, ପଞ୍ଚାୟତକୁ ଯିବା, ୱାର୍ଡକୁ ଯିବା, ଟାଉନସିପ ୱାର୍ଡକୁ ଯିବା, ଏକାଠି ହବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି, ଯେତେ କମିଟି ମେମ୍ବର ହେଇଛନ୍ତି ସବୁ ତ୍ୟାଗ କରିଦେଇ ଏ 8ଟା ମାସ ଏକ ହେଇ ଚାଲ ଲଢ଼ିଯିବା। 2024 କଂଗ୍ରେସକୁ ଫେରେଇ ଆଣିବା। ରେଡି ତ? ଆରେ ମଲା ଭଳିଆ କହୁଛ କଣ? ଆରେ ରେଡି ତ?